ଚାଷୀଙ୍କର ପ୍ରସଙ୍ଗ ନେଇ ଆଲୋଚନା ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବରିଷ୍ଠ ସାମ୍ବାଦିକ, ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ମୁଖପାତ୍ର ଏବଂ ଶ୍ରୀଯୁକ୍ତ ନିମାଇ ଚରଣ ରାୟ, ରାଜ୍ୟ ସହ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡକ୍ଟର ପାତ୍ର, ସ୍ଥିତି ଆପଣମାନଙ୍କୁ ଡରେଇ ଦେଲା କି? ଆପଣମାନେ ରାଜଧାନୀକୁ ଚାଷୀଙ୍କର ଆସିବା ଉପରେ ପ୍ରତିବନ୍ଧକ ଲଗାଇଲେ, ପ୍ରତିରୋଧ କଲେ ସେମାନଙ୍କୁ?
ନାଇଁ, କଥା ହେଉଛି ପ୍ରତିବନ୍ଧକ ଏବଂ ପ୍ରତିରୋଧ ଯଦି ଗୋଟିଏ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଉଚିତ ଭାବରେ କରିବା ପାଇଁ କରାଯାଏ, ତାହେଲେ ସେଟା ଭୁଲ ନୁହଁ। କ'ଣ ଓଡ଼ିଶାରେ କିମ୍ବା ଭୁବନେଶ୍ୱରରେ ଆପଣଙ୍କ ଲୋଅର ପିଏମଜିରେ ହଜାର ହଜାର ଶିକ୍ଷକମାନେ ଆସିନାହାନ୍ତି କି? ଆସିଛନ୍ତି। କିନ୍ତୁ ଯୋଉ ପ୍ରକାର ଭାବରେ ନ୍ୟାସନାଲ ହାଇୱେ ଅବରୋଧ ହେଲା, ଯୋଉ ପ୍ରକାର ଭାବରେ ଲକ୍ଷ ଲକ୍ଷ ଗାଡ଼ି ଅଟକିକି ରହିଲେ ଏବଂ ଯୋଉ ପ୍ରକାର ପ୍ରକ୍ରିୟାରେ ଆଜି ପର୍ଯ୍ୟନ୍ତ ଏ ପ୍ରକାର ପ୍ରକ୍ରିୟା ଓଡ଼ିଶାର ରାଜନୀତିରେ କିମ୍ବା ଓଡ଼ିଶାର ଯଦି ଆପଣ ମୁଭମେଣ୍ଟରେ ଦେଖିବେ କରାଯାଇ ନଥିଲା। ସୋ ଗୋଟେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଉଚିତ ଭାବରେ ରଖିବା ପାଇଁ ଯାହା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସରକାର କରିଛନ୍ତି।
ରାଜରାସ୍ତାକୁ ସେତେବେଳେ ଅବରୋଧ କରାଗଲା ଯେଉଁ ସମୟରେ ତାଙ୍କୁ ଭୁବନେଶ୍ୱର ଆସିବା ଉପରେ ପ୍ରତିବନ୍ଧକ ଲଗାଗଲା। ସୋ ଆପଣ ବୁଝିବା ଦରକାର ଯେ ପ୍ରତିବନ୍ଧକ ଲଗେଇବାରୁ ହିଁ ରାଜରାସ୍ତାକୁ ଅବରୋଧ କରାଗଲା।
ନାଇଁ, କଥା ହେଉଛି କି ଆପଣ ଯଦି ଯେତିକି ଜଣ ତାଙ୍କର ଆସିଛନ୍ତି, ଅନ୍ୟାନ୍ୟ ଜିଲ୍ଲାରୁ ଆସିଛନ୍ତି, ଗୋଟିଏ ଜାଗାରେ ତ ଠୁଳ ହଉନାହାନ୍ତି।
ଓକେ।
ଅନେକ ଜାଗାରୁ ଆସୁଛନ୍ତି, କିଏ ତମାଣ୍ଡୋ ସାଇଡରୁ ଆସୁଛି କି ରସୁଲଗଡ଼ ସାଇଡରୁ ଆସୁଛି। ଯଦି ସେଇ ଜାଗାରେ ବିଶୃଙ୍ଖଳା ସୃଷ୍ଟି ହେଇଥାନ୍ତା, ବିଶୃଙ୍ଖଳା କୋଉଠି ଆପଣ କହିବେ ଏଟା ତ ଚାଷୀମାନଙ୍କର ରାଲି, ଏଇଟା କ'ଣ ସତରେ ଚାଷୀମାନଙ୍କର ରାଲି ନା ଏଇଟା କଂଗ୍ରେସର ରାଲି? ଏଇଟା ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି। କାରଣ ଆପଣ ଅବିକା ଆଗରୁ ଦେଖାଉଥିଲେ ଶ୍ରୀ ପ୍ରଦୀପ ମାଝୀ କଂଗ୍ରେସର ପୂର୍ବତନ ସାଂସଦ, ସିଏ ବି ଚାଲିଛନ୍ତି, କଂଗ୍ରେସର ନେତାମାନେ ଚାଲିଛନ୍ତି। 60 ବର୍ଷ ହେଲା ଯୋଉମାନେ ଚାଷୀମାନଙ୍କୁ ଶୋଷଣ କଲେ, ସେମାନେ ଆଜ୍ଞା ଆଜି ଚାଷୀଙ୍କ ପାଇଁ କାନ୍ଦୁଛନ୍ତି।
ଆଚ୍ଛା।
ଏବଂ ଚାଷୀ ସମାଜ ମଧ୍ୟ ଯୋଉମାନେ ତାଙ୍କ ସହିତ ଚାଲିଛନ୍ତି, ସେମାନେ ବି ନିଜକୁ ପ୍ରଶ୍ନ କରୁନାହାନ୍ତି କି ଏମାନେ ଯୋଉମାନଙ୍କ ଆମ ସାଙ୍ଗରେ ଚାଲିଛନ୍ତି, ଏମାନେ ପ୍ରାୟ 10 ବର୍ଷ 2004ରୁ 2014 ଏମାନେ କେନ୍ଦ୍ରରେ ଥିଲେ ଏବଂ ସେତେବେଳେ ଏମାନଙ୍କୁ ଆମେ ଗାଳି ଦଉଥିଲୁ କି ମିନିମମ୍ ସପୋର୍ଟ ପ୍ରାଇସ୍ ଏମାନେ ବୃଦ୍ଧି କରୁନାହାନ୍ତି, ଆମର ଶୋଷଣ ଆମର ଲୁଣ୍ଠନ ଏଇ କଂଗ୍ରେସ ଦଳ କରୁଛି।
ଆଚ୍ଛା। ଓକେ। ଆଚ୍ଛା।
ସେତେବେଳେ ପୁରା କଂଗ୍ରେସ ଆପଣଙ୍କର ଚାଷୀ ଭାଇମାନେ କହୁଥିଲେ। ଆଜି ତାହେଲେ ତାଙ୍କ ସହିତ ହାତରେ ହାତ ମିଶେଇକିରି ଯୋଉ ଚାଲୁଛନ୍ତି ରାଜରାସ୍ତାରେ, ମତେ ଆଶ୍ଚର୍ଯ୍ୟ ଲାଗୁଛି କି କଂଗ୍ରେସ ଦଳ ଏଇଟା ରାଲି ନା ଏଇଟା ଚାଷୀଙ୍କର ରାଲି ନା ଏଇଟା ଯୁଗ୍ମ ରାଲି?
ଓକେ।
ଏ ରାଲିଟା କଣ ରାଜନୈତିକରଣ କୌଣସି ନା କୌଣସି ଜାଗାରେ ହଉଛି ବୋଲି ଜଣା ପଡୁଛି।
ଆଚ୍ଛା। ଓକେ। ଡକ୍ଟର ସସ୍ମିତ ପାତ୍ର, ଆପଣ ରାଜନୀତିକୁ ଗୋଟିଏ ପାର୍ଶ୍ୱରେ ଯଦି ରଖିବା, ଚାଷୀମାନଙ୍କର ଯୋଉ ଇସ୍ୟୁ ରହିଛି, ଯାହା ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ପ୍ରତି ସରକାର ଯଦି ସମ୍ବେଦନଶୀଳ ଥିଲେ ତାହେଲେ ଚାଷୀଙ୍କୁ ଭୁବନେଶ୍ୱର ଆଣି ସେମାନଙ୍କ ସହିତ ଆଲୋଚନା କରିବାରେ କିଛି ଅସୁବିଧା ଥିଲା କି?
ଆଲୋଚନା କରିବା ପାଇଁ କିଏ ମନା କରିଛି? ଆଗରୁ କଣ ଆଲୋଚନା ହେଇନି? ଆରଡିସି ସ୍ତରରେ ଆଲୋଚନା ହେଇନି?
ଓକେ।
ଆଗରୁ ଅନେକ ଥର ଆଲୋଚନା ହେଇଛି। ଏଇଟା ନାହିଁ କେହି କହିପାରିବେ ନବନିର୍ମାଣ କୃଷକ।
କିନ୍ତୁ ସୁଫଳ ମିଳିନାହିଁ।
ଆଜ୍ଞା, ସୁଫଳଟା କେମିତି ମିଳିବ? ପ୍ରଥମ ବିଷୟ ହେଉଛି ତାଙ୍କ ତିନିଟା ଡିମାଣ୍ଡ ଉପରକୁ ଯିବା, Price, prestige, pension.
okay.
Price ଉପରକୁ ଯିବା। ପ୍ରାଇସ୍ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍। ଏମଏସପି ଯୋଉ ଧାର୍ଯ୍ୟ କରାଯାଏ, କୌଣସି ରାଜ୍ୟ ଏ ଦେଶରେ କରେ ନା କେନ୍ଦ୍ର ସରକାର କରନ୍ତି?
ଓକେ।
କେନ୍ଦ୍ର ସରକାର କରନ୍ତି, ସମସ୍ତେ ଜାଣିଛନ୍ତି। ଯୋଉ 2930 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ବିଜୁ ଜନତା ଦଳ ଦାବି କରୁଥିଲା, ସେଇଟାକୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଥିବା ସରକାରରେ ସେମାନେ ଗ୍ରହଣ କରିଛନ୍ତି କି କରିନାହାନ୍ତି?
ଓକେ।
ତାହେଲେ ପ୍ରଶ୍ନଟା କାହାକୁ? ପ୍ରଶ୍ନଟା ଯଦି ବିଜୁ ଜନତା ଦଳ ସରକାରକୁ, ତାହେଲେ ବିଜୁ ଜନତା ଦଳ ସରକାର କାଲି ଚାହିଁଲେ ଏମଏସପି ବଦଳେଇ ପାରିବ ନା କେନ୍ଦ୍ର ସରକାର ବଦଳେଇ ପାରିବ?
ଆଚ୍ଛା।
ଏଟା ହେଲା ପ୍ରଥମ, ମୁଁ ଆସୁଛି ସେଟା ପ୍ରଥମ।
ପ୍ରେଷ୍ଟିଜ ଆଣ୍ଡ ପେନସନ।
ଦ୍ୱିତୀୟ ବିଡ଼ମ୍ବନାର ବିଷୟ ହେଉଛି, ସେଇ ଭାରତୀୟ ଜନତା ପାର୍ଟିର ନେତାମାନେ ଗତକାଲି ଗଲେ ପାହାଳ ପାଖକୁ ଏବଂ ଚାଷୀଙ୍କ ସହିତ ବସିଲେ ଏବଂ କହିଲେ ଆମମାନେ ଆପଣଙ୍କ ସହିତ ଅଛୁ। ମୁଁ ଆଶା କରୁଥିଲି ବୋଧେ ଅକ୍ଷୟ ବାବୁ ଏବଂ ତାଙ୍କ ବନ୍ଧୁମାନେ ପ୍ରଶ୍ନ କରିଥାନ୍ତେ ସେଇ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ କି ଆପଣଙ୍କ ଦଳର ତ ବିଧାୟକ ମାନେ ଏଇ ପବିତ୍ର ବିଧାନସଭାରେ କହିଥିଲେ 2930 ଟଙ୍କା ହବା କଥା ମିନିମମ୍ ସପୋର୍ଟ ପ୍ରାଇସ୍, ଆପଣମାନେ ଓହରି ଗଲେ କାହିଁକି?
Okay. Okay. Okay.
Show ରାଜନୈତିକ ଦଳମାନେ ରାଜନୀତିର ରୋଟି ସେକୁଛନ୍ତି, କିନ୍ତୁ ଚାଷୀ ସମାଜ ବୁଝିବା ଦରକାର ଅଛି କି ଆପଣମାନେ ରାଜନୈତିକ ଦଳଙ୍କ
ହଁ। ଓକେ, ମୁଁ ଡିବେଟକୁ ଓପନ କରିବି, ତାପରେ ଆଗକୁ ବଢିବି ଡକ୍ଟର ସସ୍ମିତ ପାତ୍ର, କାରଣ ପେନସନ ଏଭଳି ଗୋଟିଏ ପ୍ରସଙ୍ଗ ଯାହା ରାଜ୍ୟ ସରକାରଙ୍କ ପାଖରେ ରହିଛି ଆଉ ତାକୁ ଆଭଏଡ କରୁଛନ୍ତି କି। ଶ୍ରୀଯୁକ୍ତ ରାୟ, ମୋର ପ୍ରଶ୍ନ ହେଉଛି ଯେ ଏଥିରେ ରାଜନୀତିର ରଙ୍ଗ ଲାଗିଗଲା କି?
ଏଇଠି ସସ୍ମିତା ବାବୁଙ୍କ କଥା ମୁଁ ଶୁଣୁଥିଲି, ଯେଉଁ ରାଜନୈତିକ ରଙ୍ଗ ଲାଗିବା ସମ୍ପର୍କରେ ସେ ଯେଉଁ ମନ୍ତବ୍ୟ ରଖିଛନ୍ତି, ନବନିର୍ମାଣ ସଂଗଠନ ଆରମ୍ଭରୁ କହିଆସିଛି ଯେ ଯିଏ ଯେଉଁ ଦଳର ହେଉନା କାହିଁକି, କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ, କମ୍ୟୁନିଷ୍ଟ ହେଉ, ଯିଏ ଚାଷୀ କିମ୍ବା ଚାଷୀ ପ୍ରତି ଯିଏ ସମ୍ବେଦନଶୀଳ ସିଏ ସଂଗଠନ ସହିତ ରହିପାରିବ।
ହୁଁ ହୁଁ ଆଜ୍ଞା।
ଏହି ପ୍ରଶ୍ନରେ ଆମେ କାହାକୁ ନିମନ୍ତ୍ରଣ କରିନାହୁଁ କି କାହାରିକି ମନା କରିନାହୁଁ।
ହୁଁ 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 ହୁଁ
ମୁଁ କଥାଟି କହି ରଖୁଛି ଯେ ଯାଜପୁର ଜିଲ୍ଲା କୁଆଖିଆରୁ ଶୋଭାଯାତ୍ରା ବାହାରିଲା, ପ୍ରଥମେ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ, ତାପରେ ଧର୍ମଶାଳା, ତାପରେ ବଡ଼ଚଣା, ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ ଅତିକ୍ରମ କଲା, ସେଠି ତିନି ଜଣ ବିଧାୟକ ଥିଲେ। ମୋର ଗୋଟେ ପ୍ରଶ୍ନ ଉଠୁଛି, କୌଣସି ଦଳର ବିଧାୟକ ଯେ ଥାଆନ୍ତୁ ନା କାହିଁକି, ସେଠି ରାସ୍ତାକୁ ଆସିଲେ ନାହିଁ ଯେ ଚାଷୀମାନେ ଯାଉଛନ୍ତି, ଆମେ ଟିକେ ତାଙ୍କ ସାଥିରେ ଟିକେ ରହିବୁ।
ହୁଁ ହୁଁ ଆଚ୍ଛା।
ଏଇଠି ଯେଉଁ ପ୍ରଶ୍ନ ଉଠୁଛି, ଆମେ ସମସ୍ତେ କି ଏଠି ମୁକ୍ତ ଅଛି, ଯିଏ ଆସିପାରିବ, କାହାରି ମନା ନାହିଁ। ବବି ବାବୁ ଯିଏ ପ୍ରଣବ ପ୍ରକାଶ ଦାସ ଯିଏ ବିଜେଡ଼ି ଦଳର, ସିଏ ମଧ୍ୟ ଦୁଇଥର ଯାଇଛନ୍ତି, ଆମ କ୍ୟାମ୍ପକୁ ଯାଇଛନ୍ତି। ତେଣୁ ଆମ କାହାର ମନା ନାହିଁ। ସେଠି ଆମେ କାହାକୁ ନିମନ୍ତ୍ରଣ କରିନାହୁଁ କିମ୍ବା କାହାରି ମନା କରିନାହୁଁ। ତେଣୁ ସେଠି କେହି ଯଦି କହିବ ଯେ ଏ କଂଗ୍ରେସ ଦଳ ରାଲି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା।
ଆପଣମାନେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବାର ଗୋଟେ ବଡ଼ ଉଦ୍ଦେଶ୍ୟ ଥିଲା କି ଯେଉଁଥିପାଇଁ ଆପଣଙ୍କୁ ରାଜଧାନୀ ଆସିବାକୁ ଅନୁମତି ମିଳିଲା ନାହିଁ? ସରକାର ଆପଣଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଆପଣଙ୍କର ଦାବି ପୂରଣ କ୍ଷେତ୍ରରେ ଅନୁଧ୍ୟାନ କରାଯିବ ବୋଲି କହୁଛନ୍ତି, ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଉଛି, ତଥାପି ମଧ୍ୟ ଆନ୍ଦୋଳନରତ ଚାଷୀମାନେ ନଛୋଡ଼ ବନ୍ଧା ଥିଲେ।
ହଁ, ଆମେ ସେ କଥା ହିଁ କହୁଛୁ। ଗତ ଚାରିଥର ଆମେ ଧୋକା ଖାଇଛୁ। 2015 ମସିହାରେ ବିଜୟ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ ଥିଲେ, ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଗୋଟେ କମିଟି କରୁଛୁ, 6 ମାସ ଭିତରେ ଆପଣଙ୍କ କଥା ସୁଝାଯିବ। ସେ ବୁଝିଲେ ନାହିଁ।
ଆଜ୍ଞା, ଓକେ
ତାପରେ ଗୋକୁଳାନନ୍ଦ ପତି ଯିଏ ଚିଫ୍ ସେକ୍ରେଟାରୀ ଥିଲେ, ସିଏ ମଧ୍ୟ ସେଇ କଥା କହିଲେ, ଲିଖିତ ଆକାରରେ ଦେଲେ, ସିଏ ମଧ୍ୟ କିଛି କଲେ ନାହିଁ।
ଓକେ, ହୁଁ ହୁଁ
ତାପରେ ସଞ୍ଜୟ ଦାସ ବର୍ମା ଆମକୁ ଡାକିଥିଲେ, ଆମେ ଆଲୋଚନାରେ ବସିଥିଲୁ।
ହୁଁ
ସେ କହିଲେ କେନ୍ଦ୍ରର ପ୍ରୋଭିଜନ କ'ଣ ଆମେ ଜାଣିଲା ପରେ ଆପଣଙ୍କୁ ଜଣେଇବୁ।
ଓକେ, ଆଚ୍ଛା,
ସିଏ ମଧ୍ୟ କିଛି ଶୁଣିଲେ ନାହିଁ। ତାପରେ ଆଉ ଥରେ ଧୋକା ଗଲୁ ଲାଷ୍ଟ।
ତ ଏବେ ସରକାରଙ୍କ କଥାରେ ଆପଣଙ୍କୁ ବିଶ୍ୱାସ ଆସୁନାହିଁ?
ଏ ତ ବିଶ୍ୱାସ ଆସୁନି। କାଲି ମଧ୍ୟ ଶଶିଭୂଷଣ ବେହେରା ଯିଏ ମାନ୍ୟବର ଅର୍ଥମନ୍ତ୍ରୀ, ତାକୁ ମଧ୍ୟ ସେଇ କଥା ଆମେ କହିଥିଲୁ ଯେ ଆପଣ ଚାରି ଚାରି ଥର ଆମେ ଧୋକା ଖାଇଲା ପରେ ଆପଣଙ୍କ କଥା ଆମେ ବିଶ୍ୱାସକୁ ନେଇପାରୁନାହୁଁ।
ଓକେ, ହୁଁ ହୁଁ ଆଚ୍ଛା, ତ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବର୍ତ୍ତମାନ ସମୟରେ ଏଇ କଥା ଆସୁଛି, ସରକାର ଆଉ ଚାଷୀ ଏଇ ଯୋଉ ମୁହାଁମୁହିଁ ସ୍ଥିତି ଆଜି ତିଆରି ହେଲେ, ଗୋଟେ ଆନ୍ଦୋଳନକୁ ଅଟକାଇବା ପାଇଁ ଚେଷ୍ଟା କରାଯାଉଥିଲା ନା ଏଥିରେ ଯେତେବେଳେ ରାଜନୀତିର ରଙ୍ଗ ଲାଗୁଛି ତାହା ଗୋଟେ ସରକାରକୁ ଅଡୁଆରେ ପକାଉଥିଲା ଏବଂ ତାକୁ ରୋକିବା ପାଇଁ ଯଥେଷ୍ଟ ଉଦ୍ୟମ କରାଯାଇଥିଲା?
ଦେଖନ୍ତୁ, ଏଟା ଆନ୍ଦୋଳନକୁ କୌଣସି ରାଜନୈତିକ ଚଷମାରେ ଦେଖାଯିବା କଥା ନୁହେଁ। ଆପଣ ସ୍ୱୀକାର କରିବେ, ସବୁ ଦଳ ସ୍ୱୀକାର କରିବେ ଯେ ଓଡ଼ିଶାର ଚାଷୀ କୁହନ୍ତୁ, ଭାରତର ଚାଷୀ ଦୁର୍ଦ୍ଦଶାରେ ଅଛନ୍ତି ଏବଂ ତାଙ୍କର ଅନେକ ସମସ୍ୟା ରହିଛି, ସମସ୍ୟା ଗୁଡ଼ିକ ସମାଧାନର ଅପେକ୍ଷା ରଖୁଛି। ସେ ଦୃଷ୍ଟିରୁ ଯେଉଁ ଚାଷୀ ଆନ୍ଦୋଳନ ଆଜି ହେଇଛି, ଯେଉଁ ପଦଯାତ୍ରାରେ ସେମାନେ ଆସିଛନ୍ତି ଭୁବନେଶ୍ୱରକୁ ଆସିବା ପାଇଁ, ନିଶ୍ଚିତ ଭାବରେ ସେଥିରେ କୌଣସି ଅସୁବିଧା ନାହିଁ।
ଓକେ,
ଏବଂ ତାଙ୍କୁ ଯଦି ରୋକାଗଲା, କିନ୍ତୁ ମୁଁ ଏଠି କହିବି, ଯଦି ରୋକାଗଲା ତାପରେ ଯେଉଁ ଆଲୋଚନାର ପ୍ରସ୍ତାବ ଦିଆଗଲା, ମୁଁ ଆଜି କହିବି ମୋର ବ୍ୟକ୍ତିଗତ ମତ ଯେ ଆଲୋଚନାକୁ ସେମାନେ ଗ୍ରହଣ କରିବା ଉଚିତ ଥିଲା। ଯେଉଁଟା କହିଲେ ମାନ୍ୟବର ଆମ ନବନିର୍ମାଣ କୃଷକ ସଂଗଠନର ଯେ ପ୍ରତିନିଧି କହିଲେ ଯେ ଆଗରୁ ଆମେ ଆଲୋଚନା କରୁଛୁ, କିନ୍ତୁ ମୁଁ ଭାବୁଛି ପୂର୍ବରୁ 3-4 ଥର ଯେଉଁ ଆଲୋଚନା କିମ୍ବା ଆଲୋଚନାର ପ୍ରସ୍ତାବ ଆସିଛି, ସେଇଠୁ ଆଜିର ଆଲୋଚନାର ପ୍ରସ୍ତାବ ଭିନ୍ନ।
ଆଜ୍ଞା,
ମନ୍ତ୍ରୀସ୍ତରୀୟ କମିଟି ଏହା ଆଗରୁ କେବେ ହେଇନଥିଲା ଏବଂ ମନ୍ତ୍ରୀସ୍ତରୀୟ କମିଟି ଯେହେତୁ ଗଠନ ହେଇଛି, ଗୋଟେ ନିଶ୍ଚିତ ଭାବରେ ଗୋଟେ ସଂକେତ, ଗୋଟେ ବାର୍ତ୍ତା ଆସୁଛି, ସରକାର ସମସ୍ୟା ପ୍ରତି ନିଶ୍ଚିତ ଭାବରେ ଗୁରୁତ୍ୱର ସହ ନେଇଛନ୍ତି।
ହେଇନା ଭରସା ପାଇପାରିବ କି ସାର୍ ଗୋଟେ ସଂଗଠନ ଯେତେବେଳେ?
ଭରସା ନାଇଁ, ଦେଖନ୍ତୁ, ଭରସା ତ ହଠାତ୍ ଚାଷୀ ପାଇପାରିବେନି, ଚାଷୀ କୁଳ ପାଇପାରିବେନି, କିନ୍ତୁ ଗୋଟିଏ ଆନ୍ଦୋଳନ କଲେ ଯେହେତୁ କୌଣସି ପ୍ରକାର ରାଜନୈତିକ ପ୍ରଭାବରୁ ମୁକ୍ତ ବୋଲି ଦାବି କରାଯାଉଛି, ସେ ଦୃଷ୍ଟିରୁ ମୁଁ ଭାବୁଛି ତାକୁ ଆଲୋଚନାକୁ ଗ୍ରହଣ କରିବା ଉଚିତ ଏବଂ ଆଲୋଚନା ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ, ଧୈର୍ଯ୍ୟ ସହ ଅପେକ୍ଷା କରିବା କଥା। କିନ୍ତୁ ଆଉ ଗୋଟେ କଥା ବି ଏଠି ଉଠିବା କଥା, ଆଜି ନବନିର୍ମାଣ କୃଷକ ସଂଗଠନ ଆଜି ଆଲୋଚନା କରିଛନ୍ତି, ଏ ଆନ୍ଦୋଳନ କରିଛନ୍ତି। ସେପଟେ ଆପଣଙ୍କର ସମ୍ବଲପୁର, ବରଗଡ଼ ଅଞ୍ଚଳରେ ମଧ୍ୟ କିଛି ଚାଷୀ ସଂଗଠନ ତାଙ୍କର ବିଭିନ୍ନ ଦାବି ନେଇ କରିଛନ୍ତି। କୋଉଠି ଚକଡ଼ା ପୋକ ପାଇଁ ଆନ୍ଦୋଳନ ଚାଲିଛି, କୋଉଠି କ୍ଷତିପୂରଣ ଚାଲିଛି, କୋଉଠି ମରୁଡ଼ି ଘୋଷଣା ପାଇଁ ଚାଲିଛି।
ଆଜ୍ଞା, ମରୁଡ଼ିର ସ୍ଥିତିକୁ ନେଇ।
ମୁଁ ଭାବୁଛି ବର୍ତ୍ତମାନ ଯେଉଁ ମନ୍ତ୍ରୀସ୍ତରୀୟ କମିଟି ଗଠନ ହେଇଛି, ଏଇ ସବୁ ବିଷୟକୁ ତାଙ୍କର ଯେଉଁ ଟର୍ମ ଅଫ୍ ରେଫରେନ୍ସ କହିଛନ୍ତି, ଟର୍ମ ଅଫ୍ ରେଫରେନ୍ସରେ ତାକୁ ନେବା କଥା ଏବଂ ଚାଷୀର ଯେଉଁ ପ୍ରକାର ଦୁର୍ଦ୍ଦଶା ରହିଛି, ଯେଉଁ ପ୍ରକାର ସମସ୍ୟା ରହିଛି, ତାକୁ ସାମଗ୍ରିକ ଭାବେ ଆଲୋଚନା କରି ଗୋଟେ ପ୍ୟାକେଜ କିମ୍ବା ଯାହା ବି କିଛି କରିବା କଥା। କାହିଁକି ନା
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଲିଙ୍ଗରାଜ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ପଶ୍ଚିମ ଓଡ଼ିଶା କଥା ଉଲ୍ଲେଖ କରୁଥିଲେ, ଚାଷୀ ନେତା ଲିଙ୍ଗରାଜ ଆମ ସହିତ ସାମିଲ ହୋଇଛନ୍ତି।
ହଁ, ମୁଁ ସେଇଥିପାଇଁ କହୁଥିଲି।
ଶ୍ରୀଯୁକ୍ତ ଲିଙ୍ଗରାଜ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୁଁ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଗୋଟେ ପଟେ ଆମେ ଉପକୂଳ ଓଡ଼ିଶାର ଚିତ୍ର ଦେଖୁଛୁ ଯୋଉଠି ହଜାର ହଜାର ଚାଷୀ ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନକୁ ନେଇ ଆନ୍ଦୋଳନ କରୁଛନ୍ତି, ଆଉ ଗୋଟିଏ ପଟେ ଆମେ ଚିତ୍ର ଦେଖୁଛୁ ଯୋଉଠି ଚକଡ଼ା ପୋକ ପୁଣି ଥରେ ଚାଷୀକୁ କ୍ଷତିଗ୍ରସ୍ତ କରିଛି ଏବଂ ମରୁଡ଼ିର ସ୍ଥିତି ଚାଷୀର ମେରୁଦଣ୍ଡକୁ ଦୋହଲାଇଛି। ଦୁଇ ପ୍ରକାର ଚିତ୍ର ସାର୍ ଆଜି ଦେଖିବାକୁ ମିଳୁଥିଲା।
ହ୍ୟାଲୋ,
ଆଜ୍ଞା, ଶ୍ରୀଯୁକ୍ତ ଲିଙ୍ଗରାଜ, ଆପଣ ଶୁଣିପାରୁଛନ୍ତି?
ହଁ, ଏବେ ଶୁଭିଲା, ଏବେ ଶୁଭିଲା, କୁହନ୍ତୁ।
ଆଜ୍ଞା ସାର୍, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଆଜି ଉପକୂଳ ଓଡ଼ିଶାରେ ଆମେ ଗୋଟେ ଚିତ୍ର ଦେଖୁଛୁ ଯୋଉଠି ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରୁଛନ୍ତି, ଆଉ ଅନ୍ୟ ପକ୍ଷରେ ଆମେ ପଶ୍ଚିମ ଓଡ଼ିଶାର ଚିତ୍ର ଦେଖୁଛୁ ଯୋଉଠି ଚକଡ଼ା ଆଉ ମରୁଡ଼ିର ସ୍ଥିତି ଚାଷୀକୁ ଚିନ୍ତାରେ ପକାଇ ଦେଇଛି। ତ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ସାମଗ୍ରିକ ସ୍ଥିତି ଚାଷୀ କୂଳକୁ ଅଡୁଆରେ ପକାଇଲା ବେଳକୁ ଆଜିର ଦିନରେ ଆମେ ସଂଗଠିତ ଭାବରେ ଗୋଟେ ଆଗକୁ ବଢିବାକୁ ଉଦ୍ୟମ କରୁଛେ କି?
ଆଜ୍ଞା, ମୁଁ ତ ଆଜି କଳାହାଣ୍ଡିର ଜୁନାଗଡ଼ରେ ଥିଲି, ଯେଉଁଠି ଗୋଟେ ପ୍ରାୟ ପାଖାପାଖି 10,000 ଚାଷୀଙ୍କର ଗୋଟେ ସମାବେଶ ବି ଥିଲା, ବିକ୍ଷୋଭ ପ୍ରଦର୍ଶନ ବି ଥିଲା।
ହୁଁ ହୁଁ
ଆଉ ଏଠି ଇନ୍ଦ୍ରାବତୀ ପ୍ରକଳ୍ପ ଅଛି, କିନ୍ତୁ କେନାଲ ମରାମତି ନ ହେବା କାରଣରୁ ଚାଷୀମାନେ ମରୁଡ଼ିର ଶିକାର, ଚକଡ଼ା ପୋକ ଏଇସବୁ ଦାବିକୁ ଉଠୁଥିଲା। ସେଟା ଗୋଟେ ଭିନ୍ନ ପ୍ରସଙ୍ଗ।
ହୁଁ
କିନ୍ତୁ ଏଇ ଯୋଉ ନବନିର୍ମାଣ କୃଷକ ସଂଗଠନର ଯୋଉ ଭୁବନେଶ୍ୱର ଅଭିଯାନ ଯୋଉ ଅଟକେଇବା ଘଟଣା ଆଜି, ଯୋଉଟାକି ଗୋଟେ ମୁଖ୍ୟ ଚର୍ଚ୍ଚାର ବିଷୟ ହେଇଛି ଆପଣଙ୍କ ଗଣମାଧ୍ୟମରେ, ୟା ପୂର୍ବରୁ ବି ଆଉ ଥରେ ଘଟିଥିଲା।
ହୁଁ
ହେଲେ ବାସ୍ତବରେ ସରକାରର ମନ୍ତ୍ରୀ ବି ତାଙ୍କ ପାଖକୁ ଯାଇକି ଆଲୋଚନା କରୁଛନ୍ତି। ତାପରେ ସେଇ ଯୋଉ ଦାବିଟା ଉଠଉଛନ୍ତି, ଗୋଟେ ସମୟରେ ସ୍ଲୋଗାନ ମାଧ୍ୟମରେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ବୋଲି ସେମାନେ ଗୋଟେ ସ୍ଲୋଗାନ ମାଧ୍ୟମରେ କହୁଛନ୍ତି। ଚାଷୀମାନଙ୍କ ଯୋଉ ସମସ୍ୟା ଠୁ ଗୋଟେ ଅନ୍ୟ ପ୍ରକାରର ଗୋଟେ ସ୍ଲୋଗାନ ଧର୍ମୀ ଦାବି। ଆଉ ବର୍ତ୍ତମାନ ଓଡ଼ିଶା ସରକାର ପେନସନ ଦିଅନ୍ତୁ, ସେଇଟା ତାଙ୍କର କେନ୍ଦ୍ରିତ ହେଇଯାଇଛି। ତାକୁ ନେଇକି ଅର୍ଥମନ୍ତ୍ରୀ ବି ଯାଇକି ଆଲୋଚନା କଲେ ବୋଲି ଆମେ ଗଣମାଧ୍ୟମରେ ଶୁଣିଲୁ।
ଦାବି ଆପଣ ଯଥାର୍ଥ ଭାବୁଛନ୍ତି?
ଗୋଟେ ଦାବି ସେଟା ଜନମତ ସୃଷ୍ଟି କରିବା ପାଇଁ, ଯେହେତୁ ଦେଶରେ ସମସ୍ତଙ୍କୁ ପେନସନ ଦିଆଯାଉଛି, ଚାଷୀକୁ କାହିଁକି ପେନସନ ଦିଆଯିବ ନାହିଁ?
ଆଚ୍ଛା, ତ ପେନସନ ମିଳିବାର ଅର୍ଥ ଚାଷୀ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେବ କି?
କିନ୍ତୁ ଯେଉଁମାନେ ସମସ୍ୟା ଚାଷୀର ବଡ ଜଟିଳ।
ଆଜ୍ଞା।
ଆଉ ଦେଶର ଯେହେତୁ 60-70 ଭାଗ କୃଷି ଉପରେ ନିର୍ଭର କରୁଛନ୍ତି, କୃଷକ ମାନଙ୍କର ସମସ୍ୟା ଯେତେବେଳେ ଜଟିଳରୁ ଜଟିଳତର ହେଇ ଚାଲିଛି, ଯେଉଁମାନେ ସରକାର ଚଳାଉଛନ୍ତି ସେମାନଙ୍କୁ ଏଇ ସବୁ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡିବ।
ହୁଁ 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 ଆଚ୍ଛା।
ଆଉ କୃଷକ ଆନ୍ଦୋଳନ ଯେଉଁ ପେନସନର ଦାବି ଉଠଉଛି, ଏଟା ଗୋଟେ ପ୍ରକୃତ ବଡ ମୌଳିକ ପ୍ରସଙ୍ଗ।
ହୁଁ
ଯଦି ଦେଶର ପ୍ରତ୍ୟେକ ଲୋକ, ଏମିତିକି ଏମଏଲଏ ଏମପି ମାନେ ବି ପେନସନ ପାଉଛନ୍ତି 5 ବର୍ଷ ହେଇଗଲେ, ତାହେଲେ ଗୋଟେ ଚାଷୀ ଗୋଟେ ଯିଏକି ଅନ୍ନଦାତା, ସେ କାହିଁକି ପେନସନ ପାଇବନି?
ହୁଁ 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 ଓକେ ଓକେ, ଠିକ,
ତେଣୁ ଯେଉଁ ପେନସନର ଦାବି ଉଠାଯାଉଛି, ନିଶ୍ଚିତ ଭାବରେ ଏଥିରେ ଯୁକ୍ତିଯୁକ୍ତ ଦାବି, ସେଥିରେ ଅଯୁକ୍ତିକତା କିଛି ନାହିଁ।
ଓକେ, ଠିକ ଅଛି। ତ ଲିଙ୍ଗରାଜ, ମୁଁ ଆଲୋଚନାକୁ ଆଗକୁ ବଢାଉଛି।
କିନ୍ତୁ ଯେଉଁମାନେ
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆମେ ଚାଷୀ କଥା ଆଲୋଚନା କରୁଛେ, ଚାଷୀ ପ୍ରକୃତିରେ କିଏ?
ଆଜ୍ଞା।
ସାର୍, ଗାଁରେ ଆପଣଙ୍କ ନାଁରେ ଜମି ଥିବ, ଆପଣ ବି ଜଣେ ଚାଷୀ, ମୋ ନାଁରେ ଜମି ଥିବ, ମୁଁ ଚାଷୀ, ସସ୍ମିତ ବାବୁ ଚାଷୀ, ଲିଙ୍ଗରାଜ ବାବୁ ଚାଷୀ ଏବଂ ନିମାଇ ବାବୁ ମଧ୍ୟ ଚାଷୀ। ମୋର ପ୍ରଶ୍ନ ହେଉଛି, ଆମେ ଦାବି କ'ଣ ଉପସ୍ଥାପନ କରିବା ଦରକାର? ଚାଷୀ କିଏ ପ୍ରଥମେ ତାକୁ ଚିହ୍ନଟ କରାଯାଉ, ଭାଗ ଚାଷୀ, ପ୍ରକୃତ ଚାଷୀ, ଯିଏ ପ୍ରକୃତିରେ କାମ କରୁଛି ତାକୁ ଚିହ୍ନଟ କରି ସମସ୍ତ ସୁବିଧା ସୁଯୋଗ ତାକୁ ଦିଆଯାଉ, ନା ଆମେ ଗୋଟେ ହୋଲିଷ୍ଟିକ ଉପାୟରେ ଆମେ କହିବା ସମସ୍ତେ ଚାଷୀ ସମସ୍ତେ ଏବଂ ସମସ୍ତଙ୍କୁ ସହାୟତା ଓ ସୁବିଧା ସୁଯୋଗ ଦେଇ ଦିଆଯାଉ?
ଦେଖନ୍ତୁ, ଏଇଟା ଯେଉଁ ସମସ୍ୟା ଆପଣ, ଏଇଟା ଗୋଟେ ବି ମୌଳିକ ସମସ୍ୟା। ଚାଷୀ କିଏ? ଯେ ଜମି ମାଲିକ ନା ଯେ ଲଙ୍ଗଳ ଧରୁଛି? ଏଇଟା ଆପଣଙ୍କର ବହୁତ ଦିନରୁ ଆସିଛି, ଲଙ୍ଗଳ ଯାହାର, ଜମି ଯାହାର, ବହୁତ ଦିନଠୁ ସେଇ ଆନ୍ଦୋଳନ ବି ଚାଲିଥିଲା ଆଗରୁ, ଯେଉଁଟା ବାମପନ୍ଥୀ ଆନ୍ଦୋଳନକୁ ଉତ୍ସାହିତ କରିଥିଲା।
ଆଜ୍ଞା। ହୁଁ ଆଜ୍ଞା ଆଜ୍ଞା
କିନ୍ତୁ ଆଜି ମଧ୍ୟ ସେ ପ୍ରୋବ୍ଲେମ ରହିଛି ଯେ ଯେଉଁମାନେ ଋଣ ନେଉଛନ୍ତି ପ୍ରକୃତରେ ସେମାନେ ଚାଷୀ ନା ଚାଷରେ ତାକୁ ଇନଭେଷ୍ଟ ହେଉଛି, ଏ କଥା ବି ଅନେକ ସମୟରେ ଉଠୁଛି, ଅନେକ ପ୍ରଶ୍ନ ଅଛି।
ଆଜ୍ଞା
କିନ୍ତୁ ମୌଳିକ କଥାଟି ହେଲା, ଆଜି ଚାଷୀ ଯେଉଁମାନେ ଚାଷ କରୁଛନ୍ତି ସେଇମାନେ ଚାଷରୁ କେତେ ଆୟ କରୁଛନ୍ତି।
ହୁଁ ହୁଁ
ଏବେ ଗୋଟେ ଆପଣ ଦେଖିବେ ନାବାର୍ଡର ଗୋଟେ ବାହାରିଥିଲା ସର୍ଭେ, ଯେଉଁଥିରେ ଆପଣ as a whole rural household ମାନଙ୍କର ଇନକମ୍ ବେଶୀ ଅଛି ରାଦର ଦେନ୍ ଦି ଚାଷୀ ଯେଉଁମାନେ ହାଉସ ହୋଲ୍ଡ ଅଛନ୍ତି।
ରାଇଟ୍।
ଯଦି 8,000 ଟଙ୍କା ଏଭାରେଜ ରହୁଛି, 8,000 ଉପରେ ଟଙ୍କା ଏଭାରେଜ ରହୁଛି ରୁରାଲ ହାଉସ ହୋଲ୍ଡର, 7,000 କେତେ ଟଙ୍କା ରହୁଛି ଆପଣଙ୍କର ମାସିକ ଆୟ ଚାଷୀର ସେଇ ଜାଗାରେ।
ହୁଁ ହୁଁ ଆଜ୍ଞା ହଁ ହଁ
ଏବଂ ତାଠୁ ସବୁଥିରୁ ବଡ଼ କଥା ହେଲା କଲ୍ଟିଭେସନ, ଯୋଉଟାକି ମୌଳିକ ବୃତ୍ତି, ତାର କଲ୍ଟିଭେସନ ତାର ମାତ୍ର 45% ତାର ଆୟ ଆସୁଛି, ବାକି ସବୁ ଆସୁଛି ୱେଜ୍ରୁ ଆସୁଛି, ଆଇଦର ସେ ନିଜେ ଯାଇ ଶ୍ରମିକ ଭାବରେ ଖଟୁଛି କିମ୍ବା ଅନ୍ୟ ଜାଗାରେ କୋଉଠି କରୁଛି, ସେଠୁ ଆସୁଛି।
ହୁଁ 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 ଓକେ। ଆଚ୍ଛା
ଆମର ଓଡ଼ିଶାରେ ମଧ୍ୟ ସେଇ ବ୍ୟବସ୍ଥା, ସେଇ ଅବସ୍ଥା ରହିଛି।
ଆଚ୍ଛା। ହୁଁ ହୁଁ
ତେଣୁ କଲ୍ଟିଭେସନରୁ ଆପଣଙ୍କର ଆୟ କାହିଁକି କମୁଛି, ସେଥିପାଇଁ ଯେଉଁମାନେ କଲ୍ଟିଭେସନ କରୁଛନ୍ତି ପ୍ରକୃତରେ ଚାଷୀ, ସେମାନଙ୍କର କାହିଁକି ଏ ପୋଷଉ ନାହିଁ?
ହୁଁ ହୁଁ ହୁଁ
ଯେଉଁଟା ଆପଣ କହିଲେ, ଯେଉଁଟା ଆଜି ଏମାନେ ପ୍ରେଷ୍ଟିଜ ପେନସନ କଥା କହିଛନ୍ତି, 2007ରେ ସରକାରଙ୍କର ଖୋଦ୍ ନିଜର କୃଷି ନୀତିରେ ତାର ପ୍ରିଏମ୍ବଲରେ ଥିଲା, ତାର ମୁଖବନ୍ଧରେ ଲେଖା ହେଇଥିଲା ଯେ ଆଜି ଚାଷ ଗୋଟେ ବୃତ୍ତି ଭାବେ ତାର ସମ୍ମାନ ହରାଇ ସାରିଛି ଏବଂ ଯେଉଁମାନେ ବର୍ତ୍ତମାନ ଚାଷ କରୁଛନ୍ତି ସେମାନଙ୍କୁ ସମାଜ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛି।
ରାଇଟ୍। ହୁଁ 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 ଆଜ୍ଞା। ଏବଂ ଏ କ୍ଷେତ୍ର ମଧ୍ୟ ସଂକୁଚିତ ହେଉଥିବାର ଇକୋନୋମିକ ସର୍ଭେ ରିପୋର୍ଟରେ ବାରମ୍ବାର ପ୍ରକାଶିତ ହେଉଛି, କୃଷି କ୍ଷେତ୍ର କେଉଁଭଳି ଭାବରେ ସଂକୁଚିତ ହେଉଛି ଏବଂ କେଉଁଭଳି ଭାବରେ କୃଷି ଅର୍ଥନୀତି ଏକ ବିପର୍ଯ୍ୟସ୍ତ ଅବସ୍ଥାକୁ ଆସି ଚାଲିଛି।
ଏ ପ୍ରକାର ଯେଉଁ ଗୋଟେ ଥିଲା ନିଶ୍ଚିତ ଭାବରେ। ଏବଂ ଆମ ପାଇଁ ଓଡ଼ିଶା ପରିପ୍ରେକ୍ଷୀରେ ସବୁଥିରୁ ବଡ଼ ସମସ୍ୟା ଚାଷ ପାଇଁ ହେଲା ଯେଉଁଟା ପ୍ରାକୃତିକ ବିପର୍ଯ୍ୟୟ।
ରାଇଟ୍।
ଆପଣ ଯଦି ହିସାବ କରିବେ, ଗତ 5 ବର୍ଷ ଭିତରେ ଲଗାତାର ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସାମ୍ନା କରିଛୁ।
ଆଜ୍ଞା। ଓକେ ଓକେ। ଶ୍ରୀଯୁକ୍ତ ରାୟ, ମୁଁ ଆପଣଙ୍କଠୁ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ତାପରେ ଡକ୍ଟର ସସ୍ମିତ ପାତ୍ର ଆପଣଙ୍କଠୁ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଅଛି ଚାହିଁବୁ, କାରଣ ସରକାରଙ୍କୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ବର୍ତ୍ତମାନ ସମୟରେ ଶାସକ ଦଳର ଆଭିମୁଖ୍ୟ ରଖୁଛନ୍ତି। ଶ୍ରୀଯୁକ୍ତ ରାୟ, ମୁଁ ଖାଲି ଏହା ବୁଝିବାକୁ ଚାହୁଁଛି ଆପଣଙ୍କଠାରୁ, ମାନି ନିଅନ୍ତୁ ସରକାର ମାନିନେଲେ ଯେ ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ଭିତରୁ ପ୍ରାଇସ୍ ତ କେନ୍ଦ୍ର ସରକାରଙ୍କ କଥା, ପ୍ରେଷ୍ଟିଜ ଆଉ ପେନସନ ବାବଦରେ ଆପଣଙ୍କର କଥାରେ ସରକାର ସହମତ ହୋଇଗଲେ ଏବଂ ଆପଣମାନଙ୍କର ଯୋଉ ଦାବି 21,000 କୋଟି ଟଙ୍କା ପାଖାପାଖି ସରକାର ମାନିନେଲେ ଓ ଗ୍ରହଣ କରିନେଲେ। ସାର୍, ସୁବିଧା ସୁଯୋଗ କିଏ ପାଇବ? ଆମ ଭଳି ଚାଷୀ ଯେଉଁମାନଙ୍କ ନାଁରେ ଜମି ଅଛି, ଯେଉଁମାନେ ଆମଠାରୁ ଭାଗରେ ନେଇ କାମ କରୁଛନ୍ତି, ବର୍ଷ ଶେଷରେ ଆମକୁ ଧାନ ଦେଉଛନ୍ତି, ଆମେମାନେ ପାଇବୁ ନା ସେଇ ଚାଷୀମାନେ ପାଇବେ ଯେଉଁମାନେ ବିଲରେ କାମ କରୁଛନ୍ତି?
ବଡ଼ ଦୁର୍ଭାଗ୍ୟର କଥା, ଦେଶ ସ୍ୱାଧୀନର 72 ବର୍ଷ ପରେ ଆମେ ଆଜି ଡିବେଟ୍କୁ ଆସୁଛନ୍ତି ଚାଷୀ କିଏ, ଯେଉଁଟା ବହୁ ପୂର୍ବରୁ ନିର୍ଦ୍ଧାରଣ ହେବା ଆବଶ୍ୟକତା ଥିଲା।
ହୁଁ ହୁଁ
ଗୋଟେ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଯେକୌଣସି ଦଳ ହୁଅନ୍ତୁ, କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି, ଯେକୌଣସି ଦଳ ହୁଅନ୍ତୁ, ତାଙ୍କର ଇଚ୍ଛାଶକ୍ତି ଅଭାବରୁ ଚାଷୀ ଚିହ୍ନଟ ପ୍ରକ୍ରିୟା ଆଦୌ ହେଇପାରିନି କି ସେଭଳି ଚିନ୍ତା ମଧ୍ୟ କେହି କରିନାହାନ୍ତି।
ହୁଁ ଆଜ୍ଞା।
ଆଜି
ତ ଡିମାଣ୍ଡ ଆପଣମାନଙ୍କର ଚାଷୀ ଚିହ୍ନଟକୁ ତ୍ୱରାନ୍ୱିତ କରିବା, ତାପରେ ପେନସନକୁ ରଖିବାର ଆବଶ୍ୟକତା ଅଛି କି?
ହୁଏତ ଆମେ କହୁଛୁ ଚିହ୍ନଟ ପ୍ରକ୍ରିୟା, ପେନସନ ରଖିବା, ଏ ଦୁଇଟି ଏକକାଳୀନ ଚାଲିଯାଇପାରିବ। ତେଣୁ ଯେହେତୁ ବାରମ୍ବାର ଆମେ ଧୋକା ଖାଇଛୁ, ତେଣୁ ପେନସନ ପାଇଁ ଗୋଟେ ପ୍ରୋଭିଜନ ରଖିଦେଲେ ହୁଏତ ଚାଷୀମାନେ ବିଶ୍ୱାସ ଆସିବ ଯେ ସରକାର ଆମର ପାଇଁ ଗୋଟେ ପେନସନ ବ୍ୟବସ୍ଥା ଠିଆ କରିଦେଲେ ଏବଂ ସେଇ ପ୍ରକ୍ରିୟା ଭିତରେ ଆମକୁ ଚାଷୀ କିଏ, ଅଣଚାଷୀ କିଏ, ଏସବୁ ଚିହ୍ନଟ କରିବାକୁ ସରକାର ଆଗେଇ ଆସିବେ।
ଆଚ୍ଛା, ଆଜି ଯେତେବେଳେ ସରକାର ଆପଣମାନଙ୍କୁ ଆଲୋଚନାର ଟେବୁଲକୁ ଡାକୁଛନ୍ତି ବା ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି, ଗତକାଲି ଅର୍ଥମନ୍ତ୍ରୀ ଯାଇଥିଲେ, ଆଜି ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରାଯାଇଛି ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ବା ତାକୁ ଅନୁଧ୍ୟାନ କରି ରିପୋର୍ଟ ଦେବା ପାଇଁ।
ଆଜ୍ଞା,
ଶ୍ରୀଯୁକ୍ତ ରାୟ, ଆପଣମାନେ ପ୍ରଥମେ ଏହା ଦାବି କରିବା ଉଚିତ କି ଯୋଉ ଭାଗ ଚାଷୀ ଚିହ୍ନଟ କରିବା ପାଇଁ ଯୋଉ କମିଟି ଗଠନ କରାଯାଇଥିଲା, ବାହାର ରାଜ୍ୟକୁ ବୁଲି ଯାଇଥିଲା, ତାର ପ୍ରକୃତ ରିପୋର୍ଟ ସାମ୍ନାକୁ ଆସି ଆଗ ଭାଗ ଚାଷୀ ଚିହ୍ନଟର ପ୍ରକ୍ରିୟା କରାଯାଉ, ଆଉ ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ସେକେଣ୍ଡାରୀ ରଖାଯିବା ଉଚିତ କି ବର୍ତ୍ତମାନ ସମୟରେ?
ଇଏ ଗୋଟେ ଦୁଃଖଦାୟକ କଥା,
କାରଣ ଚାଷୀ ନହେଲେ ଆପଣ ଫାଇଦା କାହାକୁ ଦେବେ?
ଇଏ ଗୋଟେ ଦୁଃଖଦାୟକ କଥା। ଯେଉଁ ଭାଗଚାଷୀ ପାଇଁ ଚିହ୍ନଟ ପାଇଁ ସରକାର ଯେଉଁ ସର୍କୁଲାର ଜାରି କରିଛନ୍ତି, ସେ ସର୍କୁଲାରରେ ଗାଁ ଗଣ୍ଡାରେ ଜମି ମାଲିକ ଭାଗ ଚାଷୀ ଗୋଟେ ଲଢ଼େଇ କରିବା ପାଇଁ ସେ ବ୍ୟବସ୍ଥା ଠିଆ କରିଛନ୍ତି, ମାନେ ଚାଷୀକୁ ଭାଗ ଭାଗ କରିଦେବା ପାଇଁ ଗୋଟେ ବ୍ୟବସ୍ଥା ଠିଆ କରିଛନ୍ତି।
ଆଚ୍ଛା,
କିନ୍ତୁ ଆମେ ଯେଉଁ କଥା କହୁଛୁ, ଚାଷୀ ପେନସନ ଯିଏ ପ୍ରକୃତ ଚାଷ କାମରେ ଅଛି, ଯେଉଁ ଯୁବକଟା ଆଜି 20-22 ବର୍ଷରୁ ପାଠପଢ଼ା ଛାଡ଼ି ସାରିଲା ପରେ ପିଲା ଅପାଠ ପଢ଼ି,
ସୋ ଆପଣ ତାକୁ କେମିତି ଚିହ୍ନଟ କରିବେ ସାର୍? ମନେକର ବର୍ତ୍ତମାନ ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ଆୟୁଷ୍ମାନ ଯୋଜନା କିମ୍ବା ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଯେତେବେଳେ ଦିଆଯାଉଛି ଲୋକମାନଙ୍କୁ ବେନିଫିଟ, ସୁବିଧା, ସେତେବେଳେ ତାର ଗୋଟେ ପାରାମିଟର ନିର୍ଦ୍ଧାରଣ କରାଯାଉଛି ଯେ କିଏ ପ୍ରକୃତ ହିତାଧିକାରୀ ଆଉ କାହାକୁ ଦିଆଯିବ। ସୋ ଆଜିର ଦିନରେ ଆମେ ଚାଷୀ କିଏ, ଚାଷୀକୁ ପ୍ରକୃତରେ କେମିତି ଚିହ୍ନଟ କରିବା ଯଦି ତାର କିଛି ଗୋଟେ ଗାଇଡଲାଇନ ନାହିଁ ବା ତା ବାବଦରେ ଆମେ କୌଣସି ପ୍ରକାର ଗୋଟେ ଅନୁଧ୍ୟାନ କରିନାହିଁ ବା ବିଶଦ ରିପୋର୍ଟ ନାହିଁ, ତାହେଲେ ଆମେ ଫାଇଦା କାହାକୁ ପହଞ୍ଚାଇବା?
ମୁଁ ଭାବୁଛି ସରକାର ପାଖରେ ସବୁ ନୀତି ନିର୍ଦ୍ଧାରଣ ରହିଛି। କାହିଁକିନା ଜଙ୍ଗଲରେ ହାତୀ ଗଣିବା, ବାଘ ଗଣିବା, ସିଂହ ଗଣିବା, ଚିଲିକାରେ ଚଢ଼େଇ ପକ୍ଷୀ ଗଣିବା, ସବୁ ଗଣିବା ପାଇଁ ସରକାର ଯେଉଁ ବିଭିନ୍ନ ପ୍ରକ୍ରିୟା ରହିଛି, ବିଭିନ୍ନ ବ୍ୟବସ୍ଥା ରହିଛି, ଚାଷୀ ଗଣିବା ପାଇଁ ସରକାର କାହିଁକି ଏପର୍ଯ୍ୟନ୍ତ ନୀତି ନିର୍ଦ୍ଧାରଣ କରିପାରୁନାହାନ୍ତି, ଇଏ ମୁଁ ପ୍ରଶ୍ନ ମଧ୍ୟ କରୁଛି।
Okay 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 doctor Sasmit Patra, last 3 minute ପୁରା ଆପଣଙ୍କ ସହିତ। ଡକ୍ଟର ସସ୍ମିତ ପାତ୍ର, ଚାଷୀ ଚିହ୍ନଟ ପ୍ରକ୍ରିୟା ପ୍ରକୃତରେ କୁଆଡେ ଯାଉଛି?
ମତେ ଲାଗୁଛି ଏବେ ମୌଳିକ ପ୍ରସଙ୍ଗ ଉପରେ ଚର୍ଚ୍ଚା ନ କରିକି ଆଉ ଗୋଟେ ପ୍ରସଙ୍ଗରେ ଚର୍ଚ୍ଚା କଲୁଣୁ। ମୌଳିକ ପ୍ରସଙ୍ଗ ଥିଲା ନବନିର୍ମାଣ କୃଷକ ସଂଘର ପ୍ରାଇସ୍ ପ୍ରେଷ୍ଟିଜ ପେନସନ।
ରାଇଟ୍,
ଆଜି ତାହେଲେ ସ୍ପଷ୍ଟ ଭାବରେ ନବନିର୍ମାଣ କୃଷକ ସଂଘ କହୁ କି ପ୍ରାଇସ୍ ବିଷୟରେ ଆମେ ଆଉ ଚର୍ଚ୍ଚା କରିବା ପାଇଁ ଚାହୁଁନୁ, କାରଣ ଯଦି ପେନସନଟା ତାଙ୍କ ପାଇଁ ହେଉଛି ପ୍ରାଇମେରୀ ଇସ୍ୟୁ ଏବଂ ପ୍ରାଇସରେ ଯେହେତୁ ରାଜ୍ୟ ସରକାରଙ୍କର କିଛି କରିବାର ନାହିଁ, କାରଣ ମିନିମମ୍ ସପୋର୍ଟ ପ୍ରାଇସଟା ତ ରାଜ୍ୟ ସରକାରଙ୍କ ହାତରେ ନାହିଁ, କେନ୍ଦ୍ର ସରକାରଙ୍କର ହାତରେ ଅଛି।
ଓକେ, ଓକେ
ସୋ ସେମାନେ ପ୍ରଥମେ ପ୍ରଶ୍ନ କରିବାର ଆବଶ୍ୟକତା ରହିଛି କେନ୍ଦ୍ର ସରକାରଙ୍କୁ, କିନ୍ତୁ ସେମାନେ ପ୍ରଶ୍ନ କରୁନାହାନ୍ତି, ସେଟା ପରବର୍ତ୍ତୀ ସମୟର କଥା। ଅବି ପ୍ରଶ୍ନ ଆସୁଛି ପ୍ରେଷ୍ଟିଜ ବିଷୟରେ। ଗୋଟେ ଜିନିଷ ହଉଛି ଯୋଉଟା କି ରଞ୍ଜିତ ସାର୍ କହୁଥିଲେ, ଆୟ ବୃଦ୍ଧି ପାଇଲେ ସ୍ୱାଭାବିକ ଭାବରେ ଜଣଙ୍କର ମାନଦଣ୍ଡଟା ବୃଦ୍ଧି ପାଏ। ଆୟଟା କେମିତି ବୃଦ୍ଧି ପାଇବ? ଯଦି ଗୋଟିଏ କ୍ୱିଣ୍ଟାଲ ପିଛା ଆପଣ 2930 ଟଙ୍କା କରିବେ ସର୍ବ ମିନିମମ୍ ସପୋର୍ଟ ପ୍ରାଇସ୍, ଏଇଟା ନ କରିକିରି ଯଦି 1770 ଟଙ୍କା ପ୍ରତି କ୍ୱିଣ୍ଟାଲ ରଖାହବ କି 1750 ଟଙ୍କା ରଖାହବ, ଏଥିରେ ଆୟ ଦ୍ୱିଗୁଣିତ ହେଲେ ମଧ୍ୟ, କାରଣ ଓଡ଼ିଶାରେ 10 ବର୍ଷ ମଧ୍ୟରେ ଚାଷୀଙ୍କର ଆୟ ଦ୍ୱିଗୁଣିତ ହେଇଛି, ଆପଣଙ୍କର କେନ୍ଦ୍ରୀୟ ସଂସ୍ଥା CSO କହୁଛି, କିନ୍ତୁ ତାପରେ ନାଇଁ ଠିକ ଅଛି, କିନ୍ତୁ କେନ୍ଦ୍ରୀୟ ସଂସ୍ଥା ଯାହା କହୁଛି କି ଓଡ଼ିଶାରେ ଚାଷୀଙ୍କର ଆୟ ଦ୍ୱିଗୁଣିତ ହେଇଛି, ରିଲେଟିଭଲି ନିଶ୍ଚୟ ହେଇଛି, କିନ୍ତୁ ୟାକୁ ଆହୁରି ବୃଦ୍ଧି କେମିତି କରାଯାଇ ପାରିବ କି ତାଙ୍କ ମାନଦଣ୍ଡ ବୃଦ୍ଧି ପାଇବ, ସମ୍ମାନ ବୃଦ୍ଧି ପାଇବ, ସେଇଟା ହଉଛି ତାର ପ୍ରାଇସଟା ବୃଦ୍ଧି ପାଇବ।
ଓକେ, କିନ୍ତୁ ସଂସ୍ଥାକୁ ନେଇ ବିବାଦ ରହିପାରେ। ରାଇଟ୍, ଓକେ, ଆଚ୍ଛା, ଓକେ
ଏଟା ହେଲା ପ୍ରଥମ ବିଷୟ।
ଓକେ
ଏବଂ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯଦିଓ ଓଡ଼ିଶାରେ ଅଛି, ଭୁବନେଶ୍ୱରରେ ଅଛି, କାହିଁକି ନବନିର୍ମାଣ ସଂଘ ତାଙ୍କୁ ପ୍ରଶ୍ନ କରୁନାହିଁ ମୁଁ ଅଭିଯାଏ ବୁଝିପାରୁନାହିଁ।
ଓକେ ଓକେ, ହଁ, ଠିକ ଅଛି,
ଏଟା ହେଲା ପ୍ରଥମ ବିଷୟ, କାରଣ କେନ୍ଦ୍ର ସରକାରଙ୍କୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ଆମେ ରାଜ୍ୟ ସରକାରଙ୍କୁ କରୁଛୁ। ଦ୍ୱିତୀୟ ପ୍ରସଙ୍ଗ ଆସିଲା ଅବିକା ପେନସନକୁ। ପେନସନ ବିଷୟରେ ଯଦି ରାଜ୍ୟ ସରକାରଙ୍କର ଚିନ୍ତା ନଥିଲା, ଆନ୍ତରିକତା ନଥିଲା, ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ ଟିମ୍ କରିକିରି ଆପଣଙ୍କର ଫାଇନାନ୍ସ ମିନିଷ୍ଟରଙ୍କର ଅଧ୍ୟକ୍ଷତାରେ ପଞ୍ଚାୟତି ରାଜ ମିନିଷ୍ଟରଙ୍କର ଆପଣଙ୍କର ମେମ୍ବର ରହୁଛନ୍ତି, ସେଥିରେ ଆପଣଙ୍କର ରହିଛନ୍ତି ଏଗ୍ରିକଲଚର ରହିଛନ୍ତି, କୋଅପରେସନ ଡିପାର୍ଟମେଣ୍ଟ ରହିଛନ୍ତି।
ରାଇଟ୍ ରାଇଟ୍, ହଁ,
ତ ଚାରିଟି ଡିପାର୍ଟମେଣ୍ଟକୁ ନେଇକରି ଯେତେବେଳେ ଏ ପ୍ରକାର ଗୋଟେ ସକାରାତ୍ମକ ଚିନ୍ତାଧାରା କରାହେଇଛି, ସେତେବେଳେ କଣ ଆମେ ଆଲୋଚନାକୁ ଆସିବାନି କି?
ଆଚ୍ଛା,
ତିନିଟା ପ୍ରସଙ୍ଗ ଭିତରୁ ଗୋଟିଏ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ସହିତ ବିଶେଷ କରି ଆପଣ ଆଲୋଚନା କରିବେ।
ଓକେ। ଡକ୍ଟର ପାତ୍ର, ଲାଷ୍ଟ କମେଣ୍ଟ ଆପଣଙ୍କର ମୁଁ ସଂକ୍ଷେପରେ ଜାଣିବାକୁ ଚାହିଁବି, କାହିଁକି ସରକାରଙ୍କ ଉପରେ ଭରସା ଆସୁନାହିଁ ଚାଷୀଙ୍କର? ଠିକ ଗୋଟିଏ ବର୍ଷ ତଳେ ଭାଗ ଚାଷୀ ଚିହ୍ନଟ କରିବା ପାଇଁ ଆପଣମାନେ ଗୋଟେ କମିଟି ଗଠନ କଲେ, କମିଟି ବାହାର ରାଜ୍ୟକୁ ଗଲା, ଅନୁଧ୍ୟାନ କଲା, ଆସିଲା, ରିପୋର୍ଟ ଆସିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାଗ ଚାଷୀ ଚିହ୍ନଟ ହୋଇପାରିବ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ ମଧ୍ୟ ଗୋଟିଏ ବୟାନ ରଖିଦେଲେ। ସୋ ଆମେ କେଉଁଭଳି ଭାବରେ ବୁଝିପାରିବା ଯେ ଚାଷୀଙ୍କ ପାଇଁ ସରକାର ସମ୍ବେଦନଶୀଳ ଅଛନ୍ତି?
ଦୁଇଟି ପ୍ରସଙ୍ଗ ଅଲଗା ଅଲଗା। ଗୋଟେ ହଉଛି ପ୍ରାଇସ୍ ପ୍ରେଷ୍ଟିଜ ପେନସନ, ତା ସହିତ ଯଦି ଆପଣ ଯୋଡ଼ିବେ କି ନାଇଁ ନାଇଁ ନାଇଁ, ମୁଁ ମନା କରୁନି, ମାନେ ପ୍ରସଙ୍ଗ ଭିତରେ ଆମେ ସେଟାକୁ ଆଣିବା।
ନାଇଁ, ମୁଁ ଯୋଡୁ ନାହିଁ, ମୁଁ ଜଷ୍ଟ କେବଳ ବୁଝିବାକୁ ଚାହୁଁଛି ଆମେ ସମ୍ବେଦନଶୀଳ କି ନୁହେଁ।
ଧରନ୍ତୁ ଅବିକା ଆପଣ କହିବେ ଭାଗଚାଷୀ ଚିହ୍ନଟ କେମିତି ହବ, ତାର ପ୍ରକ୍ରିୟା ରାଜ୍ୟ ସରକାର ଆରମ୍ଭ କରିଥିଲେ, ଗୋଟିଏ ଟିମ୍ ମଧ୍ୟ ଅନ୍ୟ ଗୋଟିଏ ରାଜ୍ୟକୁ ଯାଇଥିଲା ଏବଂ ତାର ମଧ୍ୟ ଡ୍ରାଫ୍ଟ ରେଜଲ୍ୟୁସନ ଭିତରେ କାର୍ଯ୍ୟ ହେଇଥିଲା।
ରାଇଟ୍ ରାଇଟ୍, ଓକେ,
ସମ୍ପୂର୍ଣ୍ଣ ପ୍ରତ୍ୟେକଟି ବିଷୟ ବିଷୟରେ ରାଜ୍ୟ ସରକାର କଥା ହେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସେଥିପାଇଁ କାଲି ରାତିରେ ଯେତେବେଳେ ମାନ୍ୟବର ନିଶ୍ଚୟ ଯଦି ଆପଣ କହିବେ କି ଆମେ 144, ଖାଲି ଗୋଟେ ଜିନିଷ ମୋତେ 20 ସେକେଣ୍ଡ ଦେବେ, ଯଦି 144 ଧାରାକୁ ଆମେ ଭାଙ୍ଗିବା, ଯଦି ଆମେ କହିବା ଆଇନ ଶୃଙ୍ଖଳାକୁ ବଳୟକୁ ଆମେ ଭାଙ୍ଗିବା, ତାପରେ ଆମେ କହିବା ଆମେ ଯୁକ୍ତିଯୁକ୍ତ ଉପସ୍ଥାପନ କରୁଛୁ।
ଆଚ୍ଛା, ତ ଆପଣଙ୍କୁ ଆଲୋଚନା ଟେବୁଲକୁ ଆସିବା ଦରକାର। ଓକେ, ହଁ, ଠିକ ଅଛି, ହଁ ସାର୍, ହଁ, ଓକେ ଓକେ, ଠିକ ଅଛି। ଡକ୍ଟର ପାତ୍ର, ମୋ ପାଖରେ ସମୟ ନାହିଁ, ମୁଁ ଆଲୋଚନାକୁ ଆଗକୁ ବଢ଼େଇ ପାରୁନାହିଁ, କିନ୍ତୁ ଗୋଟିଏ କଥା ଆସୁଛି ବର୍ତ୍ତମାନ ସମୟରେ ଯେ ଚାଷୀଙ୍କର ସମସ୍ୟା ପ୍ରତି ସରକାର ସମ୍ବେଦନଶୀଳ ହେବା ଦରକାର ଏବଂ ସମସ୍ୟାର ସମାଧାନ କରିବା ଦରକାର। ଧନ୍ୟବାଦ ଆପଣ ସମସ୍ତଙ୍କୁ।